ଅଭାବ ରହିବନି ଖାଇବା ତେଲ। ଖାଇବା ତେଲ ପାଇଁ ଏଣିକି ଅନ୍ୟ ଦେଶ କିମ୍ବା ରାଜ୍ୟ ଉପରେ ଆଉ ନିର୍ଭରଶୀଳ ହେବାକୁ ପଡ଼ିବ ନାହିଁ। କାରଣ ରାଜ୍ୟ ସରକାରଙ୍କ ସହ ଏମଓୟୁ ସ୍ୱାକ୍ଷର ପରେ ପ୍ରଥମ କରି ଢେଙ୍କାନାଳ ଜିଲ୍ଲାରେ ଆରମ୍ଭ ହୋଇଛି ଅଏଲ ପାମ୍ ବା ତାଳ ତେଲ ଚାଷ। ପ୍ରଥମ ପର୍ଯ୍ୟାୟରେ ଜିଲ୍ଲାର ପ୍ରାୟ 200 ହେକ୍ଟରରେ ଚାଷ ପାଇଁ ରାଜ୍ୟ ସରକାର ଲକ୍ଷ୍ୟ ଧାର୍ଯ୍ୟ କରିଛନ୍ତି। ଏଥିପାଇଁ ଚାଷୀଙ୍କୁ ମାଗଣା ଚାରା ସହ ଆର୍ଥିକ ସହାୟତା ମଧ୍ୟ ଯୋଗାଇ ଦିଆଯାଉଛି। ଢେଙ୍କାନାଳ ସଦର ବ୍ଲକ ବଣସିଂହ ପଞ୍ଚାୟତ ନୂଆଗଡ଼ର ଚାଷୀ ରଞ୍ଜନ କୁମାର ସ୍ୱାଇଁଙ୍କ 2.5 ଏକର ଜାଗାରେ ଏହି ଅଏଲ ପାମ୍ ଚାରା ସବୁ ଲଗାଯାଇଛି। ମୁମ୍ବାଇର ଲିଓ ପାମ୍ ରିସୋର୍ସେସ୍ କମ୍ପାନୀ ପକ୍ଷରୁ ରାଜ୍ୟ ସରକାର ଓ ଉଦ୍ୟାନ କୃଷି ବିଭାଗର ସହାୟତାରେ ଏହାର ଶୁଭାରମ୍ଭ କରାଯାଇଛି। ପୂର୍ବରୁ ହାଇଦ୍ରାବାଦ ଓ ତେଲେଙ୍ଗାନାରେ ଏହି ଚାଷ କରାଯାଇଥିବା କମ୍ପାନୀ ପକ୍ଷରୁ କୁହାଯାଉଛି। ସବୁଠାରୁ ବଡ଼ କଥା ହେଉଛି, ଏହି ଚାଷ ଅନ୍ୟ ଚାଷଠାରୁ ସମ୍ପୂର୍ଣ୍ଣ ଭିନ୍ନ। କାରଣ ଏହା ଥରେ ଚାଷ ହେଲେ ପ୍ରାୟ 30 ବର୍ଷ ପର୍ଯ୍ୟନ୍ତ ପ୍ରତ୍ୟେକ ମାସରେ ରୋଜଗାର ଦେଇଥାଏ। ତାହା ସହିତ ପ୍ରାକୃତିକ ବିପର୍ଯ୍ୟୟ ଏବଂ ବନ୍ୟଜନ୍ତୁଙ୍କ ପ୍ରାଦୁର୍ଭାବରେ ଏହି ଚାଷ ନଷ୍ଟ ହେବାର ଭୟ ନଥାଏ।
ଆଜି ଆମର ହର୍ଟିକଲଚର ଡିପାର୍ଟମେଣ୍ଟ ତଥା ଆମର ଅଏଲ୍ ପାମ୍ର ସମସ୍ତ ଅଧିକାରୀମାନଙ୍କୁ ନେଇ ଆଜି ଆମର ଏଇଠି ଚାଷ ଆରମ୍ଭ କରାହେଲା ଏବଂ ଅନ୍ୟାନ୍ୟ ଅଧିକାରୀ ବୃନ୍ଦ ବି ସମସ୍ତେ ଆସିଥିଲେ। ଆମ ଭୂଇଁପୁର ଗ୍ରାମର କିଛି ଚାଷୀ ବି ଆସିଥିଲେ। କିନ୍ତୁ ଏଇ ଅଏଲ୍ ପାମ୍ ଚାଷ କରିବା ଲାଗି ଦୀର୍ଘ ଦିନ ଧରି ସାର୍ ବି ଏଠିକି ଦୁଇଥର ଆସିଥିଲେ ଏବଂ ଜାଗା ପରୀକ୍ଷା କରିକିନା ଯାଇଥିଲେ। ଏବେ ଆମେ ଆରମ୍ଭ କରିବା ଲାଗି ପ୍ରସ୍ତୁତ ହୋଇଅଛୁ।
କେତେ ଏକର ଜାଗାରେ ଆରମ୍ଭ କରିବେ?
କେତେ ଗଛ ଲାଗିବ?
2.5 ଏକର ଜାଗାରେ କରିବା ଲାଗି।
କେତେ ଗଛ ଲାଗିବ?
170।
କେତେ କ'ଣ ଆଶାବାଦୀ ଅଛନ୍ତି, କେମିତି କ'ଣ ଆଗକୁ ବେନିଫିଟ୍ ପାଇବେ?
ଆଗକୁ ବେନିଫିଟ୍ ହେବାର ତ କମ୍ପାନୀ ତରଫରୁ ଆମେ ଯେତିକି ପାଇଲୁ, ଭଲ ହେବ ବୋଲି ଆମେ ଆଶା କରୁଛୁ।
ଆମର ଢେଙ୍କାନାଳରେ ନୂଆ କରି ଅଏଲ୍ ପାମ୍ ଚାଷ କରାହେଉଛି ଏବଂ ପ୍ରଥମ ଥର ପାଇଁକି ଆମର ପ୍ଲାଣ୍ଟେସନ୍ ପ୍ରୋଗ୍ରାମ୍ ଏଇ ଆଜିକି ଆରମ୍ଭ କରାଗଲା। ଏଠାରେ ଆମର ସରକାରୀ କର୍ମଚାରୀ ଏବଂ ଲୋକପ୍ରତିନିଧି ଏବଂ ଚାଷୀମାନଙ୍କର ପ୍ରବଳ ଉତ୍ସାହ ସହିତ ଆରମ୍ଭ କରାହେଇଛି। ଏ ଯେଉଁ ଅଏଲ୍ ପାମ୍ ଚାଷର ଆମର ଚାଷୀ ଚାଷ କଲାବେଳେ ଯେଉଁ ଯେଉଁ ଅସୁବିଧା ସମ୍ମୁଖୀନ କରେ ଚାରି ପାଞ୍ଚଟି, ଏ ଅଏଲ୍ ପାମ୍ ଚାଷରେ ସେଗୁଡ଼ାକ ପ୍ରାୟ ନାହିଁ କହିଲେ ଚଳେ। ଗୋଟେ ଆମର ଗଛ ଲଗେଇବା, ତାକୁ ପାଣି ଦେଇକି ବଢ଼େଇବା, ଆଉ 3 ବର୍ଷ ଭିତରେ ଯେଉଁ ସ୍ପେସ୍ ଥିବ ତା ଦେହରେ ପନିପରିବା ଚାଷ କରିପାରିବା। ତାପରେ ବିକ୍ରି ବଟାର ଅସୁବିଧା ନାହିଁ। ଆଉ ଏଇ ଚାଷଟାକୁ ଆପଣେଇ ନେଲେ ଆମେ ଯେଉଁ ଆମର ଅଏଲ୍ ପାମ୍ ଭାରତ ସରକାର ଆମର ବାହାରୁ ରାଜ୍ୟର ବାହାର ଦେଶରୁ ଆମଦାନୀ କରୁଛନ୍ତି, ସମସ୍ତେ ଚାଷୀମାନେ ଏହାକୁ ବହୁଳ ଭାବରେ ଚାଷ କଲେ ଆମେ ସେତିକି ନିଜେ ସ୍ୱାବଲମ୍ବନଶୀଳ ହୋଇପାରିବା। ଆଉ ଆମର ଯେଉଁ ଲକ୍ଷ୍ୟ ଅଛି, ଓଡ଼ିଶାକୁ 2036 ମସିହାରେ ଆହୁରି ଆଗକୁ ନେବା ଏବଂ ଭାରତକୁ 2047 ମସିହାକୁ ଆଗକୁ ନେବା, ଚାଷୀ ଭାଇମାନେ ସହଯୋଗରେ ଏବଂ ଲୋକପ୍ରତିନିଧି ଏବଂ ଆମ ସରକାରୀ କର୍ମଚାରୀ ସହଯୋଗରେ ତାକୁ ଆମେ ସଫଳ କାମ କରିବା। ଏଇ ଆମର ପୁଣ୍ୟ ଦିବସରେ ମୁଁ ସମସ୍ତଙ୍କୁ ଆହ୍ୱାନ କରୁଛି ଏବଂ ସବୁ ସହଯୋଗ ଆଶା କରୁଛି।
ଲଗାଯାଇଥିବା ଏହି ଅଏଲ ପାମ୍ ଚାରାରୁ ପ୍ରଥମ ଉତ୍ପାଦନ ପାଇଁ 3 ବର୍ଷ ସମୟ ଲାଗିଥାଏ। କମ୍ ପରିଶ୍ରମରେ ଏହି ଚାଷ ସମ୍ଭବ ହୋଇଥାଏ। ଗୋଟିଏ ଚାରାରୁ ଅନ୍ୟ ଗୋଟିଏ ଚାରା ମଧ୍ୟରେ 20 ଫୁଟର ବ୍ୟବଧାନ ରହିଥାଏ। ଫଳରେ ଚାଷୀ ଚାହିଁଲେ ଫାଙ୍କା ଜାଗାରେ ଅନ୍ୟ ପନିପରିବା ଚାଷ ମଧ୍ୟ କରିପାରିବେ। ଉତ୍ପାଦିତ ଚାଷକୁ ବିକ୍ରୟ ପାଇଁ କମ୍ପାନୀ ପକ୍ଷରୁ ଢେଙ୍କାନାଳ ଜିଲ୍ଲାରେ ଏକ କଲେକ୍ସନ ସେଣ୍ଟର ଖୋଲାଯିବ ଏବଂ ଚାଷୀଙ୍କୁ 15 ଦିନ ମଧ୍ୟରେ ବିକ୍ରୟ ବାବଦରେ ପ୍ରାପ୍ୟ ଅର୍ଥ ପ୍ରଦାନ କରାଯିବ ବୋଲି ଲିଓ ପାମ୍ ରିସୋର୍ସ କମ୍ପାନୀର ଡାଇରେକ୍ଟର ୱାଇଏସ୍ ରଞ୍ଜନ ନାଇକଲୁ କହିଛନ୍ତି। ବ୍ୟାପକ ମାତ୍ରାରେ ଜିଲ୍ଲାରେ ଏହି ଚାଷ କରାଗଲେ କମ୍ ଖର୍ଚ୍ଚରେ ଖାଇବା ତେଲ ମଧ୍ୟ ହାତ ପାହାନ୍ତାରେ ମିଳିପାରିବ ବୋଲି ଉଦ୍ୟାନ ଓ କୃଷି ନିର୍ଦ୍ଦେଶକ ଗୌରାଙ୍ଗ ଚରଣ ସ୍ୱାଇଁ କହିଛନ୍ତି।
ଅଏଲ୍ ପାମ୍ ଚାଷ କରିବାକୁ ଯାଉଛୁ ଆମ ଜିଲ୍ଲାରେ। ଏଇଟା କେମିତି ନୂଆ କରିକି ହେବ, ଚାଷୀ ଭାଇମାନେ କେମିତି ଉପକୃତ ହେବେ, ସେଥିପାଇଁ ଆମେ ନୂଆ କରିକି ଆରମ୍ଭ କରୁଛୁ। ଏଥିରେ ଆମର ଲିପ୍ ପାମ୍ ରିସୋର୍ସେସ୍ ପ୍ରାଇଭେଟ୍ ଲିମିଟେଡ଼୍ company ସହାୟତା କରୁଛି, ଅର୍ଥାତ୍ ସେ ତା'ର ଗଛ ଦେବ, ସରକାରଙ୍କ ସହିତ ଚୁକ୍ତିବଦ୍ଧ ହୋଇଛନ୍ତି। ତେଣୁ ତାଙ୍କର ବୈଷୟିକ ପରାମର୍ଶ ନେଇକି ଆଉ ତାଙ୍କର ଭଲ ଚାରା ସିଏ ଯୋଗାଇ ଦେବେ। ତ ସେଇ ହିସାବରେ ଆମ ଜିଲ୍ଲାରେ ଆମେ 200 ହେକ୍ଟର ପରିମିତ ଜାଗାରେ ଆମେ ଅଏଲ୍ ପାମ୍ ଚାଷ କରିବୁ, ଯାହାକି ବ୍ୟବସାୟିକ ଭିତ୍ତିକ ଚାଷ ହେବ। ଏବଂ ମୋର ମନେ ହୁଏ ବା ଚାଷୀମାନଙ୍କୁ ମୁଁ ଯାହା କହି ରଖୁଛି ଯେ ଗୋଟେ ଏକରରୁ ଆମେ ପ୍ରାୟ 30,000ରୁ 40,000 ସେମାନେ ପାଇବେ। ଏମିତିକି ବର୍ଷରେ 2 ଲକ୍ଷରୁ 3 ଲକ୍ଷ ପର୍ଯ୍ୟନ୍ତ ସେମାନେ ଗୋଟେ ଏକରରୁ ରୋଜଗାର କରିପାରିବେ ଚାଷୀ ଭାଇମାନେ। 3 ବର୍ଷ ପର୍ଯ୍ୟନ୍ତ ସେମାନଙ୍କର ଗଛରୁ ଫଳ ଆସିବ ନାହିଁ। 3 ବର୍ଷ ପରେ ଫଳ ଫଳିବ, 3 ବର୍ଷ ପରେ ସେମାନଙ୍କର ବିକ୍ରି ଆରମ୍ଭ ହେବ। ତେଣୁ ଆମେ ତାଙ୍କୁ ଫ୍ରିରେ ଦେଉଛୁ ଚାରା, ତା ସହିତ 5250 କରିକି ତାଙ୍କୁ ଦୁଇଥର ଦେବୁ, ଯେଉଁଟା ଇଣ୍ଟରକ୍ରପିଂ ପାଇଁ। ତା ଗଛ ଲଗାଇବା ସମୟର ଲଗାଇବା ପରେ ତାକୁ ସୁବିଧା ଦେବୁ। ତାପରେ ଆମେ ସେଥିରେ ଯଦି ବୋରୱେଲ୍ କରିବେ, ସେଥିପାଇଁ 50% ସହାୟତା, ତା ସହିତ ବିଭିନ୍ନ ପ୍ରକାର ଯନ୍ତ୍ରପାତି ନେବେ। ଏବଂ ଯଦି ସେମାନେ 2-3 ଏକରରେ କରୁଛନ୍ତି, ସେଠି ଗୋଟେ ବୋରୱେଲ୍ର ସୁବିଧା କରାଇବୁ।
ତା ସହିତ ଆମର ଯେଉଁ PMKSY ଯୋଜନା ରହିଛି, କୃଷି ସିଞ୍ଚାଇ ଯୋଜନା, ସେଥିରେ ମଧ୍ୟ 60 ଶତକଡ଼ା 60, 70, 80 ଭାଗର ଯେଉଁ ଆମର ସହାୟତା ରାଶି ରହିଛି, ସେଇ ହିସାବରେ ତାଙ୍କୁ ଯୋଗାଇବୁ। ତା ସହିତ ଯେଉଁ ଇଣ୍ଟରକ୍ରପିଂ କରିବେ, ଆମର ବିଭିନ୍ନ ଯୋଜନା ମାଧ୍ୟମରେ ଯାହା ସବୁ ପନିପରିବା ଚାଷ, ଧଣିଆ ଚାଷ, ଲଙ୍କା ଚାଷ ପାଇଁ ଆସୁଛି, ତାକୁ ମଧ୍ୟ ସେମାନଙ୍କୁ ଯୋଗାଇ ଦେବୁ।
कंपनी मुंबई का है और ये हम हैदराबाद में, अब तेलंगाना में काम कर रहे हैं। अभी फ़िलहाल उड़ीसा सरकार के साथ हम एक समझौता एमओयू किया है। उसमें ढेंकनाल और जाजपुर जिला मिला था हमको। इसलिए हम किसानों को हम लोग ये आय बढ़ाने के लिए, सबसे ज़्यादा आय आने के लिए तो हम लोग प्रयास कर रहे हैं, क्योंकि एक बार कोई भी फसल लगाएंगे तो 120 दिन के बाद या 150 दिन के बाद दोबारा फसल लगाना पड़ेगा। लेकिन ऑयल पाम एक बार लगाया तो हर महीना लगभग 30 साल तक लगातार आय मिलेगा और एक सरकारी नौकरी, एक कोई डीसी या कलेक्टर और सॉफ्टवेयर इंजीनियर के जैसा तनख्वाह मिलता है, उतना अच्छा सैलरी मिलेगा, उतना अच्छा आय मिलेगा। इसलिए इसमें कोई नष्ट नहीं है, क्योंकि किसानों को बंदर का प्रॉब्लम नहीं है और बेचने के लिए तो हमारा कंपनी यहाँ पे कलेक्शन सेंटर खोलेगा और सरकार की नियमों के अनुसार हम उसको 15 दिन के अंदर उसको पैसा भी मिलेगा। और जहाँ पे मतलब प्रकृति का जो मतलब वैपरीत्य होता है, मतलब उससे नष्ट नहीं होता है। कोई भी फसल रात रात जो है आपको ख़त्म हो जाता बारिश में, लेकिन ऑयल पाम लगाने से कुछ भी नष्ट नहीं होता और लेबर कम रहता। और यहाँ पे हम लोग फैक्ट्री लगाएंगे तो आपको यहाँ पे ज़्यादा से ज़्यादा उन लोगों के लिए तो रोज़गार भी मिलेगा। हमको भारत सरकार और राज्य सरकार में से बहुत अच्छा हमको सपोर्ट मिल रहा है। हम प्रत्येक मतलब हम हॉर्टिकल्चर डायरेक्टरेट को और जिला अधिकारियों को मैं बहुत आभारी हूँ।
ଢେଙ୍କାନାଳରୁ ଲକ୍ଷ୍ମୀକାନ୍ତ ସାହୁଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।